ଅଶୋକଝର ଯାଜପୁର ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ। ଏହା ସୁକିନ୍ଦାଠୁ 12 କିଲୋମିଟର ନହେଲେ ଡୁବୁରିଠୁ 22 କିଲୋମିଟର ବ୍ୟବଧାନରେ ଅବସ୍ଥିତ। ଅତି ସହଜରେ ବାଇକ୍ ମାଧ୍ୟମରେ ଆପଣମାନେ ଯାଇକି ପହଞ୍ଚି ପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବିତ୍ର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗିଂ ଆଉ ରେସିପି ଚ୍ୟାନେଲ୍ ଓଡ଼ିଆ ମୌଜରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ଶୁଭକାମନା। ଆଜି ମୁଁ ଆସିଛି ଫ୍ୟାମିଲି ସହିତ ଅଶୋକଝର ବୁଲି ଦେଖିବାକୁ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ପୁରା ଅଶୋକଝରର ରେକର୍ଡ଼ିଂ କରିକି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନ୍ ଫ୍ୟୁଚର୍ ଯଦି ଆପଣମାନେ କେବେ ଆସୁଛନ୍ତି ଅଶୋକଝର, ଏଇଟା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ଦେବ ଆଉ କାମରେ ବି ଆସିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କୁ କିଛି ମାତ୍ରାରେ ବି ଇନଫର୍ମେସନ୍ ଯଦି ମିଳିପାରେ, ମୁଁ ବହୁତ ଖୁସି ହେବି। ତ ଆଉ ଆପଣମାନଙ୍କର ସମୟ ନଷ୍ଟ ନ କରି ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଅଶୋକଝର ବୁଲିଯିବା।
ଏଇଟା ଅଶୋକଝରର ଷ୍ଟାର୍ଟିଂ ପଏଣ୍ଟ। ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂ ପଏଣ୍ଟରେ ଦୁଇଟା ବାଘକୁ ନେଇକି ଗେଟ୍ଟେ ତିଆରି କରାଯାଇଛି। ଅଶୋକଝରର ପାହାଡ଼ର ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ପରେ ପରେ ଏମିତି ରାସ୍ତାଟି ଢାଲୁ ହେଇଛି, ଯେମିତିକି ଗଡ଼ାଣି ଭଳି ହେଇଛି। ତଳୁ ଏମିତି ପାହାଡ଼ର ଆସ୍ତେ ଆସ୍ତେ ଉପରକୁ ଯାଇଛି ରାସ୍ତାଟେ। ଆପଣ ଏଇ ଦେଖିପାରୁଥିବେ, ରାସ୍ତା ଏମିତି ଉପରକୁ ଯାଇଛି। ଆଉ ରାସ୍ତାର କଡ଼ରେ ଝରଣାଟି ଯେଉଁଟା ଉପରୁ ଆସିଛି, ସେଇଟା ଏ ରାସ୍ତାର କଡ଼ ଦେଇକି, ଏ ଯେଉଁ କଡ଼ ଆପଣ ଦେଖୁଛନ୍ତି, ଏଇ କଡ଼ ଦେଇକି ପାଣିଟା ଝରଣାର ତଳ ଆଡ଼କୁ ଯାଉଛି, ଯେଉଁଟାକି ତଳେ ଗୋଟେ ଛୋଟିଆ କୁଣ୍ଡ କରାହେଇକି ପାଣିଟାକୁ ଷ୍ଟକ୍ କରାହେଉଛି। ଆପଣମାନେ ଦେଖନ୍ତୁ, ଝରଣାର ପାଣିକୁ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତା କଡ଼ର। ପାଣି ଗୁଡ଼ା ବି ବହୁତ ନିର୍ମଳ ଅଛି, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଶୋକଝରରେ। ଆପଣମାନେ ଦେଖିପାରୁଥିବେ, ଆମ ପଛରେ ବି ବହୁତ ଲୋକ ବି ଆସୁଛନ୍ତି। ଆଜି ନୂଆ ବର୍ଷ ଥିବାରୁ ଏଠି ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବାକୁ। ଆମେ ବି ଆସିଛୁ ବୁଲିବାକୁ। ଆପଣମାନେ ପଛରେ ଦେଖିପାରୁଥିବେ ରାସ୍ତାଟା କେମିତି ଗଡ଼ାଣି ଅଛି। ତ ଚାଲନ୍ତୁ, ଆଗକୁ ମୁଁ ଯାଇକି ଆପଣଙ୍କୁ ଅଶୋକଝରର ସବୁ ଭିଡ଼ିଓ ଗୁଡ଼ାକ ଦେଖାଉଛି। ପାହାଡ଼ର କିଛି ବାଟ ଆସିଲା ପରେ ଦେଖନ୍ତୁ, ହାତୀ ଦୁଇଟାର ଷ୍ଟାଚୁ ବନା ହେଇଛି। ପାହାଡ଼ଟା ଏମିତି ଟିକେ ହାଇଟ୍ ହେଇକି ଯାଇଛି ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ ଚାରିଆଡ଼େ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଜି ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଛନ୍ତି ଏଠି ପିକନିକ୍ କରିବାକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ରାସ୍ତାରୁ ଟିକେ ଖାଲ ଅଛି ଆଉ ବହୁତ ଲୋକ ବସିକି ବି ସେମାନେ ରୋଷେଇ ବି କରୁଛନ୍ତି, ପିକନିକ୍ କରୁଛନ୍ତି। ଜାଗାଟା ବହୁତ ବଢ଼ିଆ ଅଛି, ପୁରା ସବୁଜ ସବୁଜ ଏରିଆ, ଜଙ୍ଗଲ ଏରିଆ ପୁରା ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଆଗକୁ ଯାଇକି ଅଶୋକଝରର ଆହୁରି ବାକି ଏରିଆର ଭିଡ଼ିଓ ଗୁଡ଼ା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଝରଣାର ଅତି ପାଖରେ ଅଛି, ଜଷ୍ଟ କୂଳରେ। ପାହାଡ଼ ଉପରୁ ଝରଣାର ପାଣି ଗୁଡ଼ା ଆସୁଛି। ଆପଣମାନେ ଆର ସାଉଣ୍ଡ ବି ଶୁଣିପାରୁଥିବେ। ଦେଖନ୍ତୁ, ପାଣି ଗୁଡ଼ା ବହୁତ ନିର୍ମଳ ଅଛି ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବି। ପାଣି ଗୁଡ଼ା ଏମିତି ତଳ ଆଡ଼କୁ ଗଡ଼ି ଗଡ଼ିକି ଯାଉଛି। ବହୁତ ମନୋରମ ଦୃଶ୍ୟ, ପୁରା ଚାରିଆଡ଼େ ସବୁଜ ବନାନୀ। ବହୁତ ଖୁସି ଲାଗୁଛି ବି ଏଇଠି ବୁଲିବାକୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ତଳୁ ପାହାଡ଼ର ଉପରଟା ଅଂଶ ଦେଖାଉଛି। ପାହାଡ଼ ଉପର ଅଂଶ ଦେଖିପାରୁଥିବେ ଆପଣମାନେ ଏ ଭିଡ଼ିଓରେ। ପାହାଡ଼ର ଦେଖନ୍ତୁ, ଉପର ଅଂଶଟା କେମିତି ତୀର୍ଥ ହେଇକି ଅଛି। ଚାରିପାଖ ଯାକ ଦେଖନ୍ତୁ, ପୁରା ଜଙ୍ଗଲରେ ଭରପୁର ଅଛି। ପାହାଡ଼ର ଉପରକୁ ଯିବା ପାଇଁ ଏମିତି ଦେଖନ୍ତୁ, ଅଳ୍ପ ବାଟ ଯାକେ କିଛି ପାହାଚ ତିଆରି କରାଯାଇଛି। ଆଉ ତାପରେ ଆଉ ପାହାଚ ନାହିଁ, ଆପଣମାନଙ୍କୁ ପଥର ରାସ୍ତାରେ ଏମିତି ଯିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ପାହାଡ଼ର ଅଧା ବାଟ ପଳେଇ ଆସିଛି। ଏଇଠି ଟିକେ ଝରଣା ବେଶୀ ଜୋରରେ ଆସୁଛି ପାଣି ଗୁଡ଼ାକ, ଆଉ ଲୋକମାନେ ବି ଗାଧଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ପାହାଡ଼ର ଅଧାରେ ଏଇ ଝରଣାଟା ଯେଉଁଟା ତଳକୁ ଯାଇଛି, ସେଇଟା ଏଇ ପାହାଡ଼ ଅଧାରେ ଟିକେ ଅଧିକା ଭାବରେ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ସବୁଜ ଏରିଆ, ଗ୍ରୀନ୍ ଏରିଆ, ଗଛ ଗୁଡ଼ା ବହୁତ ଜଙ୍ଗଲ ଗଛ ଗୁଡ଼ା ବହୁତ ଅଛି, ଜଙ୍ଗଲ ଭଳି ଦେଖାହେଉଛି। ଆଉ ପାହାଡ଼ ଉପରକୁ ଆଉ ଅଳ୍ପ ଅଛି। ମୋଟାମୋଟି ଭାବରେ ଅଶୋକ ଝର କହିଲେ ଝରଣାଟାକୁ ହିଁ ବୁଝାଉଛି। ଝରଣା, ପାହାଡ଼ର ଝରଣା ଅଛି, ଲୋକମାନେ ପ୍ରାୟ ଝରଣା ଦେଖିବାକୁ ଆସୁଛନ୍ତି।
ଇଏ ମାନେ ମନଟା ଠିକ କରିବା ପାଇଁ ଆସିଲା, ସମସ୍ତେ ପରିଶ୍ରମ।
ଆପଣମାନେ ଦେଖିପାରୁଥିବେ, ମୁଁ ପାହାଡ଼ ଉପରୁ ତଳର ପୁରା ଭିଡ଼ିଓ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।